Hello dear student, welcome back our channel Babu Classes. So ଆଜି ଆମେ ଏଇ ଭିଡ଼ିଓ ଡିସ୍କସନ୍ କରିବା ଯାଉଛନ୍ତି କି ଆପଣମାନଙ୍କ ଯେଉଁ ଶ୍ରେଣୀ ପଞ୍ଚମ ଶ୍ରେଣୀର ଯେଉଁ ଦେଇଛନ୍ତି ଗୃହ କାର୍ଯ୍ୟ, ଗୃହ କାର୍ଯ୍ୟର ପିଲାମାନେ ଆମେ ଓଡ଼ିଆ ଭାଷା ମାନେ ଭାଷାର ଆମେ ପୁରା ଏଇ ଚାରୋଟି କୋଶ୍ଚିନ୍ର ଆନ୍ସର୍ କି ଆମେ ଡିସ୍କସନ୍ କରିବା। ଏହିପରି ଯଦି ସବୁ ଇଂଲିଶ ଟୁ ନେଇକି ପରିବେଶ ବିଜ୍ଞାନ ସବୁ ସବଜେକ୍ଟର ଆନ୍ସର୍ କି ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ନିଜ ସାଙ୍ଗମାନଙ୍କୁ ସେୟାର କରିନଥିଲେ ଏବେ ହିଁ ସେୟାର କରିନିଅନ୍ତୁ। ତ ସବୁ କ୍ଲାସ୍ର ଆସିବ, ତ ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ରୂପରେ ସେୟାର କରିବ। ଯଦି ଛୋଟ ବଡ଼ ଭାଇ ଭଉଣୀ ଅଛନ୍ତି, ତାଙ୍କୁ ବି ନିଶ୍ଚିତ ରୂପରେ ସେୟାର କରିବ। ଠିକ୍ ଅଛି, ତ ଚାଲନ୍ତୁ ଫାର୍ଷ୍ଟ ଯିବା। ଫାର୍ଷ୍ଟ ନମ୍ବର କୋଶ୍ଚିନ୍ ଦେଇଛି ଆପଣମାନଙ୍କ ନା, ଜାତୀୟ ଧ୍ୱଜା ଆମର ଉଡ଼ଇ ଫର ଫର ପଦ୍ୟଟିକୁ ଉପଯୁକ୍ତ ସ୍ୱର ଆବୃତ୍ତି କର ଓ ପଦ୍ୟରେ ଥିବା ସ୍ୱାଧୀନ, ଧ୍ୱଜା, ପଥ, ମଥା, ସୁଷମା, ଭାଇ ଆଦି ଶବ୍ଦଗୁଡ଼ିକ ଅର୍ଥ ବୁଝାଉଥିବା ଆଉ ଏକ ଶବ୍ଦ ଲେଖ। ହେଲା, ତ ଚାଲନ୍ତୁ ଆର ଆନ୍ସର୍ କିଟା ମଧ୍ୟ ଆମେ ଡିସ୍କସନ୍ କରିବା। ହେଲା, ଫାର୍ଷ୍ଟ ନମ୍ବର କୋଶ୍ଚିନ୍ ଆନ୍ସର୍ଟା ଆମେ ଯିବା ପିଲାମାନେ। ତ ଫାର୍ଷ୍ଟ ନମ୍ବର କୋଶ୍ଚିନ୍ ଆନ୍ସର୍ ଆପଣମାନଙ୍କୁ କ'ଣ ଦେଇଛି ନା, ଏଇ ଯେଉଁ ଜାତୀୟ ଧ୍ୱଜା ଆମର ଉଡ଼େଇ ଫର ଫର, ଏଇ ବିଷୟଟାକୁ ଆପଣମାନେ ଭଲରେ ପଢ଼ିବେ। ହେଲା, ଆପଣଙ୍କ ବହିରେ ବି ଥିବ। ହେଲା, ତା ପଢ଼ିଲା ପରେ ତାର ଶବ୍ଦ ସହିତ ଆଉ ଗୋଟେ ଅର୍ଥ ବୁଝାଉଥିବା ଶବ୍ଦ ମଧ୍ୟ ଆମେ ଲେଖିବା। ହେଲା, ଫାର୍ଷ୍ଟ ଆମେ ଦେଖିବା ଶବ୍ଦର ଅର୍ଥ। ହେଲା, ଅର୍ଥ ସହିତ, ହେଲା, ଶବ୍ଦର ଅର୍ଥ ଆମେ ଦେଖିବା, ମାନେ ଏଇ ଶବ୍ଦର ମାନେ କ'ଣ। ହେଲା, ତ ଫାର୍ଷ୍ଟ ଯିଏ ଆମେ ସ୍ୱାଧୀନତା। ସ୍ୱାଧୀନତା ମାନେ ହେଲା ସ୍ୱତନ୍ତ୍ର କିମ୍ବା ଲେଖିପାରିବ ଅନ୍ୟର ନିୟନ୍ତ୍ରଣରେ ନଥିବା। ହେଲା, ତାପରେ ଧ୍ୱଜା। ଧ୍ୱଜା ମାନେ ଆପଣମାନଙ୍କର ପତାକା। ହେଲା, ପଥ ମାନେ ରାସ୍ତା କିମ୍ବା ଦିଗ ମଧ୍ୟ କହିପାରିବେ ଆପଣମାନେ। ଠିକ୍ ଅଛି। ତାପରେ ମଥା। ମଥା ମାନେ ମୁଣ୍ଡ କିମ୍ବା ଶିର। ହେଲା, ତାପରେ ଯିଏ ସୁଷମା। ସୁଷମା ମାନେ ପିଲାମାନେ ଜାଣିଛନ୍ତି ଶୋଭା ବା ସୌନ୍ଦର୍ଯ୍ୟ। ହେଲା, ଭାଇ। ଭାଇ ମାନେ ସହୋଦର ପୁରୁଷ ବା ଭାଇ। ହେଲା, ତାପରେ ଯିବା ପ୍ରତ୍ୟେକ ଶବ୍ଦ ପାଇଁ ଏକ ଅନ୍ୟ ଶବ୍ଦ। ହେଲା, ଯେଉଁ ଅନ୍ୟ ଶବ୍ଦ ଦେଇଥିଲା ଗୋଟେ ଗୋଟେ ଲେଖିବା। ସ୍ୱାଧୀନତା ପାଇଁ ଗୋଟେ ହେବ ପିଲାମାନେ ସ୍ୱତନ୍ତ୍ର, ଧ୍ୱଜା ପାଇଁ ହେବ ପତାକା, ଆଣ୍ଡ ପଥ ପାଇଁ ହେବ ରାସ୍ତା, ମଥା ପାଇଁ ହେବ ପିଲାମାନେ ଆପଣଙ୍କ ମୁଣ୍ଡ, ସୁଷମା ପାଇଁ ହେବ ସୌନ୍ଦର୍ଯ୍ୟ, ଭାଇ ପାଇଁ ହେବ ସହୋଦର। ହେଲା, ତାପରେ ଯାଇ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କେତେ ନମ୍ବର ନା ପିଲାମାନେ ଆପଣଙ୍କର 2 ନମ୍ବର କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ ଏଠି କରିବା। ଠିକ୍ ଅଛି, ତ 2 ନମ୍ବର କ୍ୱେଶ୍ଚିନ୍ ହେଲା, ନିଜ ପାଖ ପଡ଼ୋଶୀ 5 ଜଣଙ୍କ କୁ ଭେଟ, ସେମାନଙ୍କ ଟିଭି, ରେଡ଼ିଓ କିମ୍ବା ମୋବାଇଲରେ କେଉଁ କେଉଁ କାର୍ଯ୍ୟ ଦେଖନ୍ତି ପଚାରି ଲେଖ। ତ ଏଇଟା ଆପଣମାନେ ନିଜେ କରିପାରିବେ କିମ୍ବା ମୁଁ ଯେଉଁଟା ଆଣିଛି ଆପଣମାନେ ସେଟାକୁ ମଧ୍ୟ ଲେଖି ମଧ୍ୟ ପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆମେ ଯିବା ଆନ୍ସର୍ ଆଡ଼କୁ। ତ ଆନ୍ସର୍ ଆପଣଙ୍କର କ'ଣ ଦେଇଛି ନା, ତ ଫାର୍ଷ୍ଟ କୋଶ୍ଚିନ୍ ଆନ୍ସର୍ ଦେଲା ତ ମନେକର ପିଲାମାନେ ପଡ଼ୋଶୀମାନଙ୍କ ମତାମତ। ହେଲା, ତ 1 ନମ୍ବରରେ ଲେଖିବେ, ମୁଁ ଗୋଟେ ଲେଖିଛି ଗୋଟେ ପଏଣ୍ଟ, ରଘୁ ଘର। ହେଲା, ମୁଁ ଲେଖିଛି ରଘୁ ଘର, ତୁମେ ଲେଖିପାରିବ ଶ୍ୟାମ, ରାମ, ତୁମ ପଡ଼ୋଶୀଙ୍କ ନାଁ ଯାହା ବି ଅଛି ତୁମେ ଏଇଠି ଦେଇପାରିବ। ହେଲା, ଡିସ୍କଭରି ଚ୍ୟାନେଲ୍, ହେଲା, ଆନିମଲ୍ ପ୍ଲାଣ୍ଟ, ସେ କ'ଣ ଦେଖନ୍ତି ନା ଡିସ୍କଭରି ଚ୍ୟାନେଲ୍, ଆନିମଲ୍ ପ୍ଲାଣ୍ଟ ଦେଖନ୍ତି, ଲେଖିପାରିବେ କିମ୍ବା ମୁଁ ଯେଉଁ ଟାଇପ୍ର ଲେଖିଛି ସେଇ ଟାଇପ୍ର ଲେଖିପାରିବେ। ରୀନା ଘର, ହେଲା, ରୀନାଙ୍କ ଘର ଲେଖିବେ, ମୋବାଇଲରେ ୟୁଟ୍ୟୁବରେ ଶିଶୁ ଗୀତ। ହେଲା, ମୋବାଇଲରେ ୟୁଟ୍ୟୁବରେ ଶିଶୁ ଗୀତ ସେ ଶୁଣନ୍ତି, ବୁଝିପାରିଲେ? ତାପରେ 3 ନମ୍ବର ଲେଖିବେ ମନୋଜଙ୍କ ଘର। ହେଲା, ମନୋଜ ବଦଳରେ ଆପଣ ରାମ, ଶ୍ୟାମ, ଦାମ ଯାହା ବି ଲେଖିପାରିବେ, କିଛି ଏଥିରେ କହିବାର ନାହିଁ। ତ ଏଠି ଲେଖିବେ ରେଡ଼ିଓରେ ଓଡ଼ିଆ ଗୀତମାଳା। ହେଲା, ରେଡ଼ିଓରେ ସେ ଓଡ଼ିଆ ଗୀତମାଳା ତାଙ୍କର ଶୁଣନ୍ତି। 4 ନମ୍ବର ଯିବା। 4 ନମ୍ବର ଦେଲା ପିଲାମାନେ ଦୀପାଙ୍କ ଘର। ଦୀପାଙ୍କ ଘର କ'ଣ ଦେଖନ୍ତି? ଟିଭିରେ ଗପ ଥିବା, ସରି, ଗପ ଥିଲା ଏକ ଦିନ ଶୋ। ହେଲା, ଟିଭିରେ ସେ ଗୋଟେ ଚ୍ୟାନେଲ୍ ଦେଖନ୍ତି, କ'ଣ ନା ଗପ ଥିଲା ଏକ ଦିନ ଶୋ। ହେଲା, ତାପରେ ଦେଖନ୍ତି 5 ନମ୍ବର ସୁଶୀଳ ଘର। ହେଲା, ସୁଶୀଳ ପଦ ଏଠି ରମେଶ, ସୁରେଶ ଯାହା ବି ଲେଖିପାରିବେ ଆପଣ। ହେଲା, ମୋବାଇଲରେ ନ୍ୟୁଜ୍ ଚ୍ୟାନେଲ୍। ହେଲା, ମୋବାଇଲରେ ସେମାନେ ନ୍ୟୁଜ୍ ଚ୍ୟାନେଲ୍କୁ ଦେଖନ୍ତି। ତାପରେ ଯିଏ ଆପଣଙ୍କର 3 ନମ୍ବର କୋଶ୍ଚିନ୍କୁ। ହେଲା, 3 ନମ୍ବର କୋଶ୍ଚିନ୍ ଯିଏ କ'ଣ ଦେଇଛି ନା, ତ ଆପଣଙ୍କର 3 ନମ୍ବର କୋଶ୍ଚିନ୍ ଯିବା ପୂର୍ବରୁ କହି ରଖି ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ପ୍ଲିଜ୍ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅ। ଆମେ 1 ଲାଖ୍ର ବହୁତ ପାଖାପାଖିରେ ଅଛନ୍ତି ପିଲାମାନେ। ତ ସବସ୍କ୍ରାଇବ୍ କରିବା ମଧ୍ୟ ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଆଣ୍ଡ ମୋ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ୍ ଅଛି, ସେଠି ମଧ୍ୟ ଆପଣମାନେ ଜଏନ୍ ହେଇପାରନ୍ତି। ତ 3 ନମ୍ବର ଥିଲା, ଖବରକାଗଜ, ଗପ ବହି, ଶିଶୁ ପତ୍ରିକାରୁ ଭଲ ଲାଗୁଥିବା ପ୍ରସଙ୍ଗଟିକୁ ଖାତାରେ ଲେଖ। ହେଲା, ମାନେ ଆ ଭିତରେ ଦେଖ, ତୁମେ ଗପ ବହି ଲେଖିପାରିବ କିମ୍ବା ଶିଶୁ ପତ୍ରିକାରେ, ହେଲା, ଦୁଇଟା ଭିତରୁ ଗୋଟେ ଲେଖିପାରିବ। ତ ମୁଁ ଯେଉଁଟା ଲେଖିଛି ଆପଣଙ୍କୁ ତାହାର ଆନ୍ସର୍ଟା ଦେଖାଉଛି। ଠିକ୍ ଅଛି, ଆପଣଙ୍କ ହିସାବରେ ଯଦି ଆପଣଙ୍କ ପାଖରେ ଅଛି ପତ୍ରିକା, ତା ଭିତରୁ ଆପଣ ଦେଖିକି ଭଲଟେ ଲେଖିପାରିବେ।
ତ ଦେଖନ୍ତୁ, 3 ନମ୍ବର ଲେଖିବ ପିଲାମାନେ, ମୁଁ ଶିଶୁ ପତ୍ରିକାର ଏକ ଗପ ପଢ଼ିଥିଲି, ସତ୍ୟବାନ ଓ ସାବିତ୍ରୀ। ଏହି ଗପରେ ସାବିତ୍ରୀ ତାଙ୍କ ସ୍ୱାମୀଙ୍କୁ ମୃତ୍ୟୁରୁ ବଞ୍ଚାଇବା ପାଇଁ ଏକ ବ୍ରାହ୍ମଣଙ୍କ ସହ ତର୍କ କରି ତାଙ୍କୁ ପୁଣି ଜୀବନ ଦିଅନ୍ତି। ଏହା ମୋତେ ଶିଖାଇଲା ଯେ ଦୃଢ଼ ଆସ୍ଥା ଓ ପ୍ରେମ ଦ୍ୱାରା କିଛି ମଧ୍ୟ କରିହୁଏ। ହେଲା ପିଲାମାନେ, ତର୍କ ମାନେ ଏଠି ପିଲାମାନେ ମାନେ ଆପଣଙ୍କ ଯେଉଁ ଗୋଟେ ଟାଇପ୍ର ଆପଣମାନେ କହିବେ କି କଥାବାର୍ତ୍ତା କି ଏଇ ଟାଇପ୍ର କିଛି କହିପାରିବେ, ଠିକ୍ ଅଛି। ଆଣ୍ଡ ତାପରେ ଯାଇ 4 ନମ୍ବର ତୁମର କୋଶ୍ଚିନ୍, 4 ନମ୍ବର କୋଶ୍ଚିନ୍କୁ, 4 ନମ୍ବର କୋଶ୍ଚିନ୍ ଯେ ପିଲାମାନେ ତୁମର 4 ନମ୍ବର କୋଶ୍ଚିନ୍ ତୁମର ଦେଇଛି କ'ଣ ନା, ଭଲ ଲାଗୁଥିବା ଅନୁଚ୍ଛେଦଟିକୁ ଛୋଟ ଗଳ୍ପ, କବିତା ପାଞ୍ଚଟି ଲେଖାଏଁ ପ୍ରଶ୍ନ ପ୍ରସ୍ତୁତ କର ଓ ଏହାର ଉତ୍ତର ଲେଖ। ହେଲା, ତମେ ପିଲାମାନେ ଭଲ ଲାଗୁଥିବା ଗୋଟେ ଗଳ୍ପ, ହେଲା, ଭଲ ଲାଗୁଥିବା ଗୋଟେ ଗଳ୍ପ ମାନେ ଦେଖନ୍ତୁ, ମୁଁ ଗୋଟେ ଦେଖୁଛି ଏଠି ଅଷ୍ଟମ ଶ୍ରେଣୀର ଗୋଟେ ଗଳ୍ପ ଦେଇଛି କି ତାର କୋଶ୍ଚିନ୍ ଆନ୍ସର୍ କରିବାକୁ, ମୁଁ ସେଇଠୁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଇଦେଉଛି, ଠିକ୍ ଅଛି। ଆପଣ ଯଦି ଆର ପ୍ରପର୍ ଆନ୍ସର୍ ଚାହାନ୍ତି, କୋଶ୍ଚିନ୍ ଚାହାନ୍ତି, ମୋତେ ଟେଲିଗ୍ରାମରେ କମେଣ୍ଟ କରିଦେବେ କିମ୍ବା ଟେଲିଗ୍ରାମ ଯାଇକି ମୋତେ ମେସେଜ୍ କରି ମୁଁ ଦେଇଦେବି। ଏଇଭଳିଆ ଗୋଟେ ଅନୁଚ୍ଛେଦ ଆପଣଙ୍କ ବହିରୁ ଗୋଟେ ବିଷୟଟା ଦେଖିବେ, ଅନୁଚ୍ଛେଦଟାକୁ ଦେଖିବେ, ହେଲା, କିମ୍ବା ଆପଣ ନିଜର ଗୋଟେ ମନର ଅନୁଚ୍ଛେଦଟାକୁ ବାଛିପାରିବେ। ବାଛି ପାରିଲା ପରେ ତାକୁ ଭଲ ଭାବରେ ପଢ଼ିବେ ଲାଇନ୍ ବାଇ ଲାଇନ୍। ହେଲା, ଧରିନିଅନ୍ତୁ ଆପଣ ଏତିକି ବାଟ ଗୋଟେ ଅନୁଚ୍ଛେଦ ହେଲା, କ୍ଷୀରୋଦ ଓ ନିରୋଦ ଦୁଇ ଭାଇ, ଲେଖିବ ଏଠି କେଉଁ କେଉଁ ଦୁଇ ଜଣ ଦୁଇ ଭାଇ, ହେଲା, କେଉଁ ଦୁଇ ଜଣ ଦୁଇ ଭାଇ। ଯେମିତି ଏଠି ଦେଇଛି କ'ଣ କଲେ ଆମର ପରିବେଶ ସବୁଜ ସୁନ୍ଦର, ହେଲା, ତ ଏଠି ତୁମେ ଲେଖିପାରିବ କେଉଁ ଦୁଇ ଜଣ ଦୁଇ ଭାଇ। ତାପରେ ଆନ୍ସର୍ ଲେଖିବ, ତ ସେଠି କ'ଣ ନା ଉତ୍ତର ଲେଖିବ କ୍ଷୀର ଓ ନିରୋଦ ଦୁଇ ଭାଇ, ହେଲା। ସେହିପରି ଆପଣମାନେ ଲେଖିପାରିବେ। ପୁଷ୍କରିଣୀ ସେମାନଙ୍କର ସାନ ଭଉଣୀ କିଏ? କିଏ କ୍ଷୀରୋଦ ଓ ନିରୋଦର ସାନ ଭଉଣୀ କିଏ ନା ପିଲାମାନେ ପୁଷ୍ପାଞ୍ଜଳି, ଠିକ୍ ଅଛି। ଏହିପରି ଆପଣମାନେ ବେଶୀ ନାହିଁ, ପାଞ୍ଚଟା କୋଶ୍ଚିନ୍ ଦେଖିବ, ହେଲା, ପାଞ୍ଚଟା କୋଶ୍ଚିନ୍ ଦେଖିବାର ବହୁତ ଭଲ ମାର୍କ ଆପଣମାନଙ୍କୁ ମିଳିବ। ତ ରହୁଛି, ଏ ଭିଡ଼ିଓ ଏତିକି ଥିଲା ଆପଣମାନଙ୍କ ପାଇଁ। ଆଣ୍ଡ ନେକ୍ସଟ ତୁମ ଯଦି ଇଂଲିଶ କିମ୍ବା ଗଣିତ ଯେଉଁଟାରେ ବି ଦରକାର ତୁମମାନଙ୍କର, ଆଉ ଯେଉଁ କ୍ଲାସ୍ ପିଲା ଅନ୍ୟ କ୍ଲାସ୍ ପିଲାମାନେ ବି କମେଣ୍ଟ କରିବେ, ତାଙ୍କର ମଧ୍ୟ ନେଇ ଆସିବା। ଠିକ୍ ଅଛି ପିଲାମାନେ, ରହୁଛି। ନେକ୍ସଟ ଭିଡ଼ିଓ ଆପଣଙ୍କ ସହିତ ଦେଖା ହେବ। All of you, bye.